ସାହୁନ ତଳେ କିନ୍ତୁ ଚେୟାରରେ ବସିଛି, ତା ପାଖରେ କିଲୁ ବି ଅଛି। କ'ଣ ସାହୁନ? ଏଇଟା ଜନ୍ ଆସ, ଏ ଜନ୍ ଆ ଆ ଯା ଆରି ଆ ଆ ଆ ଆ ଆ ଆ ଯା, ଚାଲ ଚାଲ ଯା। ଆଗରେ ଆଗରେ ସେ ଚାଲିଲା। ଚାଲନ୍ତୁ ଏବେ, କାହିଁକିନା ଏବେ ଆପଣମାନେ ଦେଖିପାରନ୍ତୁ, ଠାକୁର ପୂଜା କରି ନେଇଛି। କାହିଁକିନା ଏବେ ସିମେଇ ଉପମା ବନେଇ ଦେଇଛି ଖାଇବୁ ବୋଲିକା। ଆପଣମାନେ ଦେଖାଇ ସିମେଇ ଉପମା ବନେଇ ଦେଇଛି। ଏବେ ନାନୀ ମୁଁ ଖାଇଦେବୁ, ଖାଇସାରିଲା ପରେ ରୋଷେଇ ବାସ କରିବୁ। ଦିଦି କୋଉଥିରେ ବସିଛନ୍ତି? କୁନି ଚେୟାରରେ ବସିଛି, ସାହୁନ ଚେୟାରରେ ବସିଛି। କାହିଁକିନା ଏବେ ମୁଁ ଭାତ ହେଇଗଲାଣି। ଭାତ ହେଇକି ଆପଣମାନେ ଜାଣିଥିବେ ସିମେଇ ଉପମା ପସନ୍ଦ ମୋର। ସିମେଇ ଉପମା ବନେଇ ଦେଇଛି, କିନ୍ତୁ ଖାଇନୁ। ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ଇନଷ୍ଟାରେ। ଏଠି ସାହୁନ ଶୋଇବ ଶୋଇବ ହେଇକି କିନ୍ତୁ ମୋତେ ଏଠି ମାନେ 15 ମିନିଟ୍ କରିସାରିଲା ସେ ଶୋଉନି, ଖାଲି ମୋତେ ଚୁଟି ଝିଙ୍କା ଝିଙ୍କି କରିକି ବାଡ଼ଉଛି। ଆପଣ ଦେଖ, ମୋତେ ବାଡ଼ଉଛି ଖାଲି। ମୁଁ ଲାଷ୍ଟ ମୁଁ କହିଲି, ହଉ ତୁ ଶୁଅ ନ ଶୁଅ, ମୁଁ ଯାଉଛି। ତାପରେ ଆଜି ଆମର ରୋଷେଇ ହେବ କ'ଣ? କୋବି ତରକାରୀ ଆଉ ଭଜା। କାହିଁକିନା ଆଜି ଆମର ଯିବାର ଟିକେ ଅଛି ପାର୍ଲର, କାହିଁକିନା ଚୁଟି କାଟିବି ମୁଁ, ଆଇବ୍ରୋ ସେଫ୍ଟି କରିବି, ଚୁଟି ଟିକେ କାଟିବି। ନାନୀ ବି ଯିବେ, ମୁଁ ଯିବି, କିନ୍ତୁ ସାହୁନକୁ ନେବିନି। ତୁ ଯିବୁ? ତୁ ଯିବୁ? ହଁ, ଦେଖନ୍ତୁ ସେ ଯାଇ କେଉଁଠି ବସିଛି। ଇଏ ବି ନାହାନ୍ତି, ମନ୍ଦିର ଯାଇଛନ୍ତି। ତାପରେ ଭାଇ ଦୋକାନରେ, ପୁଅ ସ୍କୁଲ ଯାଇଛନ୍ତି। ସାହୁନ ତ ଏଠି ଖେଳୁଛି। ନାନୀ ଘର ଘର। କାହିଁକିନା ଆଜି ଠାକୁର ପୂଜା କରିକି ଆସିଲେ ହେରି। ଠାକୁର ପୂଜା କରିକି ଆସିକି କାମ ବି ସବୁ ସରିଲେ, ବସିଛି। ଆଚ୍ଛା ଆଚ୍ଛା ଆଚ୍ଛା, କାନ୍ଦି ବି ଯାଉଛି, କାହିଁକିନା କୋବିଟାକୁ ବସେଇକି ଖାଉଥିଲି, କୋବିଟା ଟିକେ ଲାଗିଗଲା। କୋବି ତରକାରୀ କରିବି ନା, କୋବିଟାକୁ ହାଲକା ଭାଜୁଥିଲି, ଟିକେ ଲାଗିଗଲା କୋବିଟାକୁ। ଶାଢ଼ୀ ପିନ୍ଧିକି ଆମ ନାନୀ ଆଜି ରୋଷେଇ କୋବି ତରକାରୀ। କରେଣ୍ଟ ନାହିଁ, ଅଛି ଯେ ବଲ୍ଟା କ'ଣ ଜଳୁନି। ଆଜ୍ଞା, ଯାଉଛି। ଦେଖୁଥିବେ ନା, ନାନୀ ଏବେ କୋବି ତରକାରୀ ବନେଇ ଦେଇଛନ୍ତି, ମୁଁ ଏବେ ଭଜା ବନେଇଦେଲି। ନାନୀ କାହିଁକିନା କହିଲେ ମୁଁ ଯାଉଛି ଭାଜିଦେବି, ଯେହେତୁ ଭାଇ ଆସିଲେ। ମୁଁ ଭାଇଙ୍କ ହାତରେ କ'ଣ କଥା ହେଉଥିଲା ତ ମୁଁ କହିଲି ନାଇଁ, ତୁମେ କଥା ହେଉଥା, ମୁଁ ଯାଉଛି ଭାଜି ନେବି। ଭେଣ୍ଡିଟାକୁ ଭାଜି ନେଇଛି ଆଉ ନାନୀ ତ ତରକାରୀ କରିଦେଇଛନ୍ତି। ଆଉ ଗାଧୋଇ ନେଇକରି ତାପରେ ଖାଇନି। ଯଦି ଉଠିଥାନ୍ତା ତାକୁ ଗାଧେଇକି ଖୁଆଇ ଦେଇଥାନ୍ତି, ତାପରେ ଯାଇଥାନ୍ତି। କାହିଁକିନା ସେ ଏବେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା। ଯେହେତୁ ଶୋଇପଡ଼ିଲା, ତାକୁ ଏବେ ଉଠେଇବି, ଉଠେଇଲେ ନା କାନ୍ଦିବ, କଞ୍ଚା ନିଦ ହେଇକି ଉଠିଲେ। ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ତୁମେ ଯା, ମୁଁ ପଛରେ କେତେବେଳେ ଯିବି। କାହିଁକିନା ନାନୀଙ୍କର ସାଙ୍ଗେ ସାଙ୍ଗେ ତାକୁ ଉଠେଇବ କି? ଉଠେଇଲେ ନା କାନ୍ଦିବ, ହଇରାଣ ବି କରିବ, ନା ଗାଧେଇ ପାରିବନି କି ଖାଇବନି, କିଛି କରିବନି, ଅଯଥା ହଇରାଣ କରିବ, ଟାଇମ୍ ନଷ୍ଟ କରିବ, 2ଟା ବେଳ ହେଇଯିବ, ଖାଇବ। ପିଲାଟା ଖାଇନି, ଥାଉ ମୁଁ ଯିବିନି, ତୁମେ ଯାଅ। ନାନୀ କହିଲେ ମନ ଦୁଃଖ କରୁଛୁ କି? ମନ ଦୁଃଖ କ'ଣ ପାଇଁ କରିବି, ମୋର କହିନା ଦରକାର ଅଛି। ମୁଁ କହିଥିଲି ମୁଁ ଯିବି ବୋଲିକା, କିନ୍ତୁ ମୁଁ ଯାଇପାରିଲିନି, କେବଳ ସାହୁନ ଯୋଗୁଁ ଯାଇପାରିଲିନି। ଏ ଭିଡ଼ିଓ କରି ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା। ରୋଷେଇବାସ ସରିଲା, ସାହୁନ ଏକୁଟିଆ ଶୋଇଛି, ତା ପାଖକୁ ଯାଉ ଯିବି। ତାପରେ ସେ ନାନୀ ଭାଇନା ପୁଅ ତ ଗଲେ ହେରି, ଇଏ ଦୋକାନ ଯାଇଛନ୍ତି, ଆମେ ପୁଅର ମୋର ଅଛୁ। ଚାଲନ୍ତୁ ଏବେ ଯିବା। ଗଲା ପରେ ସାହୁନ ଉଠିଲା ପରେ ତାକୁ ଗାଧେଇକି ଖୁଆଇଦେବି, ତାପରେ ଆପଣମାନେ ସହିତ କଥା। କାନ୍ଦି କାନ୍ଦିକା ଗଲେ, କ'ଣ ଆଣିକି ଆସିଲେ, ସୁନ୍ଦର ଲାଗୁଛି।
କେତେ କାନ୍ଦିଲି।
ହଁ।
ଏଇ ମାଛଟା 350 ଟଙ୍କା, ମାଛଟା 350 ଟଙ୍କା, କାଉଟା 250 ଟଙ୍କା।
ଭାଙ୍ଗିଦବ ଏଇନା ଆଉ ଟିକେ ଆଉ।
ଏଇଟା କଣ ପ୍ଲାଷ୍ଟିକଟା ଦେଖୁନୁ।
ପ୍ଲାଷ୍ଟିକଟା ହେଲେ କ'ଣ ହେଲା?
ମୁଁ ତାକୁ ଥୋଇବି ନା ଏବେ। ତା ତଳେ ଭାଙ୍ଗିଗଲା, ତା ତଳେ ଅଧିକ ଇଏ ଦେଇଦେଇଛି। ତାପରେ ତା ଦାନାଟା 60।
ଆଉ କୁଆଡ଼େ ଗଲେ ତାକୁ ନବନି।
ସେ ଯୋଉ ଭାଇନା କହୁଛି 600 ଟଙ୍କା, ସେ ଏଠିକି ଟିକେ ବହୁତ ପଇସା ଆକ୍ଚୁଆଲି, ସେ ଅଧିକ ପଇସା ନେଇଗଲେ।
ହଁ।
ପଇସା।
ମାନେ ଯୋଉ ଆରଥରକ ଅଳ୍ପ ପଇସାରେ 250 ଟଙ୍କା ଦେଇକି ଆଣିଥିଲେ।
ସେଟା କାଚଟା, ସେଟା ଭଲ ସୁନ୍ଦର ଦେଖାଯାଉଥିଲା।
କାନ୍ଦିକି ଗାଡ଼ି, ମୁଁ ଅଧ ଘଣ୍ଟା ଗାଡ଼ି ଆଣିକି ଆଇଲି, ତଥାପି ହାତ ଗୋଡ଼ ଧରି ମୋର ଗଡ଼ିଲା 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 ଯେ ବିରକ୍ତି ଲାଗିଲା। ଅଯଥା ଗୋଟେ ପିଲା ମୁଁ। ଆରେ ଏଇଟା ମାନେ ଟାଇମ୍ ଜାଣିନି କି ହାତ ଗୋଡ଼ ଧୋ, ବିରକ୍ତି ଲାଗିଲା ଭାରି।
ହ୍ୟାଲୋ, ଫୁଟି କଣ ହେଲା?
ବାବୁ କ୍ଷୀରି ଖାଉଛନ୍ତି। ସିଏ କିନ୍ତୁ ବାପ ଆଉ ପୁଅ ଫୋନରେ କଥା ହେଉଛନ୍ତି। ଡାକିଦେଲୁ ଟିକେ ଆଉ ଟିକେ। ହ୍ୟାଲୋ।
Hello hello hello.
ଚାଉଳ।
ହ୍ୟାଲୋ।
ଚାଉଳ ଫୁଟି ପିଇଛୁ?
ହଁ, ମିଠା ଲାଗିଲା।
ଆରେ ଖାଇଥିଲୁ?
ହଁ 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 କରିଦେ। ହ୍ୟାଲୋ, ହଁ ହଁ।
ଲାଜ ମାଇଲା ମୋ ଧନକୁ କି। କାହିଁକିନା ଏବେ ଚାଉମିନ ବନେଇ ଦେଇଥିଲି, ପୁଅ ଖାଉଛନ୍ତି। ଇଏ ତ ଖାଲି ଭୁକିଲା ଆଉ।
ଆମ ଟୁକୁ ଜଣେ ଆଉ।
କାହିଁକିନା ବନେଇକି ଥୋଇ ଦେଇଛି। ସାହୁନ ଏତେ ଜୋରେ କାନ୍ଦିଲା, ମାନେ ଅଧା ବନେଇଥିଲି, ସାହୁନ କାନ୍ଦିଲା ଯେମିତି ଯାଇକି ତାକୁ ଖୁଆଇଲି, କାହିଁକିନା 4ଟା ବେଳେ ସେ ଭାତ ଖାଇନଥିଲା। ତାକୁ ଯାଇକି ଖୁଆଇଦେଲି। ନାନୀ ଆସିକି ଘାଣ୍ଟିଲେ। ଖୁଆଇକି ଆସୁ ଆସୁ ବାବୁ କହିଲେ, "ଖୁଡ଼ି, ମୋତେ ଭୋକ ହେଲା।" ମୁଁ କହିଲି, "ହଉ ଚାଲ ଖାଇବ।" ଏବେ ବାବୁଙ୍କୁ ଦେଇଦେଲି, ବାବୁ ଖାଉଛନ୍ତି। ଜନ୍ କିନ୍ତୁ ଏଇଠି ଠିଆ ହେଇଥିଲା ଖାଇକି, ଭୁକିବ ବୋଲି ତାକୁ ଏଇଠି ଠିଆ କରାହେଇଥିଲା। ସିଏ ଏବେ ଏଇଠି ଖେଳିଲା, କିଲୁ ସାଥିରେ ଯାଇକି ଲାଗିଲା। ଏ ଆମ ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ ଏଡ଼ିଟ୍ କରୁଛନ୍ତି।
ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ଇଭିନିଂ। ଯେଉଁମାନେ ଭାବୁଛନ୍ତି ଏତେ ସହଜରେ ଭିଡ଼ିଓ ହେଇଯାଉଛି ନା, ସବୁ ଟାଇମ୍ରେ ଭିଡ଼ିଓ ବନାଇବା ପାଇଁ ପଡ଼େ, ତା ସହିତ ଏଡ଼ିଟ୍ କରିବା ପାଇଁ ପଡ଼େ। ଲୁଗାପଟା ଦେଖିତେ ଗଦେଇକି ଥୋଇଛି, ଏପର୍ଯ୍ୟନ୍ତ
ଚଉତା ହେଇନି।
କାରଣ ଆମକୁ ଆଜି ଏତେ କାମ ଲାଗିଗଲା କି 4ଟା ବେଳେ ସବସ୍କ୍ରାଇବର ଆସିଥିଲେ, ତାପରେ ବି ଘର ଯାକ ସବୁ କାମ ସରିଲା, ଚଉତି ପାରୁନି। ତ ଭିଡ଼ିଓ ଆପଣମାନଙ୍କୁ ଇଭିନିଂ ଟାଇମ୍ର ମୋ ଯେଉଁ ପାର୍ଟ 2 ଭିଡ଼ିଓଟା ପୋଷ୍ଟ କରିସାରିଲା ପରେ ତାପରେ ଯାଇ ଚଉତି ଚଉତି କରିବି ତାପରେ।
କାମ ଜଲ୍ଦି ହିଁ ସରିଥାନ୍ତା। ସାହୁନଟା ଯେଉଁ ପଡ଼ିଗଲା, ତାରେ ମନଟା ପଳେଇଲା, ପୁଣି ଜନ୍ଟା ପଳେଇଲା।
ଜଣ୍ଡା ବାରିଆଡ଼େ କୁଆଡ଼େ ଦୌଡ଼ିଲା, ଧପୁଡ଼ିଲା କୁଆଡ଼େ କ'ଣ।
ଖାଲି ଦୁଷ୍ଟ ହେଉଛି। ଆମ ନାନୀ କିନ୍ତୁ ମେହେନ୍ଦି କରୁଛନ୍ତି, ସୁନ୍ଦର ମେହେନ୍ଦି କରୁଛନ୍ତି। କହୁଛନ୍ତି, ନାଇଁ ମୋତେ ଆସିନି ଟିକେ। ସୁନ୍ଦର ଲାଗୁଛି।
ମେହେନ୍ଦି କରିବା ଅଭ୍ୟାସ, ସେତେବେଳେ ବଢ଼ିଆ କରୁଥିଲି, ହାତ କଟୁଛି।
ବଢ଼ିଆ ଲାଗୁଛି। ହୁଁ।
ଆପଣମାନେ ତା କଥା ଶୁଣନ୍ତୁନି, ମୋତେ ଆସେନି।
ନାଇଁ, ଆପଣମାନେ ଦେଖନ୍ତୁ, ମୁଁ ମିଛ କହୁଛି ସତ କହୁଛି, ଆପଣମାନେ କମେଣ୍ଟ କରିବେ ସୁନ୍ଦର ଲାଗୁଛି ନା ନାହିଁ। ମୋତେ ତ ସୁନ୍ଦର ଲାଗୁଛି, ମୋତେ ତ ମୂଳରୁ ଗାର ପକେଇ ଆସେନି।
ସବୁ ଆସିବ, ବ୍ୟସ୍ତ କାହିଁକି? ମୁଁ ସବୁ ଶିଖେଇ ଦେବି ତତେ। ୱେଟ୍ କର, ୱେଟ୍ କର। ତତେ ଲେଖି ଆଜିକାଲି ମୋ ରଶ୍ମିତାକୁ ବହୁତ ହେଟର୍ସ ଅଛନ୍ତି, ଯେଉଁମାନେ କି ଭାବିଥିଲେ ଲିଜା ମହାପାତ୍ର ନାଁରେ ଇସ୍ୟୁ ଉଠିକି ଆଗକୁ ପଳେଇବେ, କିନ୍ତୁ ସତ୍ଟା ସବୁବେଳେ ସତ୍। ଆଜି ସତ୍ ରାସ୍ତାରେ ଥାଏ ନା, ସେ ନିହାତି ଇମ୍ପ୍ରୁଭ୍ କରେ। ଯେମିତିକି ମୋ ରଶ୍ମିତା ଗୋଟେ ସୁନ୍ଦର ମୂଳ ଦ୍ୱାରା ସେ ଭିଡ଼ିଓ ଆରମ୍ଭ କରିଛି, ଆଉ ଯେଉଁଟାକି ଆପଣମାନଙ୍କ ଦୟାରୁ ବହୁତ ଗ୍ରୋ କରୁଛି। Thank you so much ଆପଣମାନଙ୍କୁ। ତାକେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବାକି ଯେଉଁମାନେ ତାଙ୍କ ଖିଞ୍ଚିବାକୁ ଅଛନ୍ତି ପଛ ଆଡ଼ୁ, ସେମିତି ପଛରେ ଥାଆନ୍ତୁ ଆଉ ଭିଡ଼ୁଥାନ୍ତୁ। ଯେତେ ଭିଡ଼ିଲେ କ'ଣ ହେବ, ଫେଭିକ୍ୱିକ୍ ଲାଗିଛି, ଛାଡ଼ିବାର ନାହିଁ, ଉଠିବାର ନାହିଁ। ଚାଲନ୍ତୁ, ଏପଟେ ସରିଗଲା ଯେ। ଏଇଗୁଡ଼ା ମୋର ତୁ ଟିକେ କରିଦେ, ତୁ କରିଦେଲୁ, ନଖ ଯାକ ବିଲି ବିଲି କରିଦେଲୁ।
ନାଇଁ, ନଖ କରିବିନି, କରିଦେବି। ହଁ।
ହାତ କାଟୁନାହାନ୍ତି।
ଆଉ ଏପଟ କରିବନି?
ହଁ, ଏପଟ ଡାହାଣ ହାତଟା ମୋର।
କେମିତି କରିବା?
ଏପଟେ ଡାହାଣ ହାତଟା ଟିକେ କରିଦେବ ମୋର। ତୁ କରିଦେବୁ ଯେମିତି ସେ ସେମିତି ଠୁକୁରୁ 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 କରିଦେବୁ। ସରି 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 ସରି, ଯୋଉ ଇଏ।
ବିଲେଇ ଭଳିଆ।
ହଁ, ବିଲେଇ ଭଳିଆ ରାଖିଦେବୁ। ଚାଲ, ତାକୁ ବେଶୀ ଗାଡ଼େଇଲେ ଭଲ ଲାଗିବନି। ଏଇଭଳିଆ ଟିକେ କରିଥାନ୍ତେ। ଚୁଡ଼ି ତ ଲଗେଇବି କାହିଁ। ତ ଯେଉଁମାନଙ୍କୁ ମେହେନ୍ଦି ଆସିଛି ନା, ମୋତେ ଟିକେ କମେଣ୍ଟ କରିବେ, କାହିଁକିନା ଆପଣମାନଙ୍କ ଲିଜା ଦିଦିକୁ ମେହେନ୍ଦି ଆସେନି ଏତେ ଭଲ। ବାସ୍ ସେଇ ଏମିତି ସେମିତି ବନ୍ଦ କରିଦେ, ମୁଁ କରିସାରିଲେ ତୁ। ହାତ ବୁଲୁନି, ତୁ କଣ ବନ୍ଦ କର।
Super super.